ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ପୁଇଁତଲା ମହିଳାଙ୍କ ହତ୍ୟା ଘଟଣା ପର୍ଦାଫାଶ କଲା ବଲାଙ୍ଗୀର ପୋଲିସ। ପ୍ରେମିକ ହତ୍ୟାକାରୀ କ୍ରାଇମ୍ ସ୍ପଟରେ ହତ୍ୟାର ସତ ବଖାଣିଲା। ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା କେଶରକେଲା ଗାଁ ନିକଟ ପମ୍ପ ହାଉସ୍ ପଡ଼ିଆରେ ମହିଳାଙ୍କୁ ହତ୍ୟା ଘଟଣାରେ ହତ୍ୟାକାରୀ ପ୍ରେମିକକୁ ପୋଲିସ ଗିରଫ କରିଛି। ମୃତ ମହିଳା ନାଁ ସଂଯୁକ୍ତା ମହାନନ୍ଦ। ତାଙ୍କ ଘର ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ବୋରିଗୁଆରେ। ତାଙ୍କର 5ଟି ଝିଅ ଏବଂ ଜଣେ ପୁଅ ରହିଛନ୍ତି। ତେବେ ମହିଳା ଜଣକ ମିଶନ ଶକ୍ତି ଏମ୍ବିକେ ଭାବେ କାର୍ଯ୍ୟ କରୁଥିଲେ। ଗତ ବୁଧବାର ଦିନ କୌଣସି କାମରେ ଘରୁ ବାହାରିଥିଲେ। ରାସ୍ତାରେ ପ୍ରେମିକ ସହ ବାଇକ୍ରେ ବସି ବଲାଙ୍ଗୀର ଆସିଥିଲେ। ହତ୍ୟାକାରୀ ପ୍ରେମିକ ନାଁ ସପ୍ତମ ବଗର୍ତ୍ତି। ତାଙ୍କ ଘର ମଧ୍ୟ କଣ୍ଟାମାଳ ଥାନା ଖଲିଆପାଲି ଗାଁରେ। ଦୀର୍ଘ ଦିନରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ବଲାଙ୍ଗୀର ଆସିବା ପରେ ସନ୍ଧ୍ୟାରେ କେଶରକେଲା ଗାଁ ପମ୍ପ ହାଉସ୍ ନିକଟରେ ଥିବା ନିଛାଟିଆ ପଡ଼ିଆକୁ ଯାଇଥିଲେ। ଗଞ୍ଜେଇ କାରବାର ଟଙ୍କା ଲେଣଦେଣ ପାଇଁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ରାଗରେ ଅଭିଯୁକ୍ତ ପ୍ରେମିକ ଶାଢ଼ୀକୁ ତଣ୍ଟିରେ ଗୁଡ଼ାଇ ହତ୍ୟା କରିଥିଲା। ପରେ ସେଠାରୁ ଘୋଷାଡ଼ି ନେଇ ଏକ ଗଛ ତଳେ ମୃତଦେହ ପକାଇ ପୁଣି ବାଇକ୍ ଯୋଗେ କଣ୍ଟାମାଳ ପଳାଇଥିଲା। ଘଟଣାସ୍ଥଳରେ ପଡ଼ିଥିବା ମୋବାଇଲ ଯାଞ୍ଚ କରିବା ପରେ ପ୍ରେମିକ ସପ୍ତମ ହିଁ ହତ୍ୟାକାରୀ ବୋଲି ପୋଲିସ ସୂଚନା ପାଇଥିଲା। ଗତକାଲି ପ୍ରେମିକ ସପ୍ତମକୁ ପୋଲିସ କଣ୍ଟାମାଳରୁ ଗିରଫ କରି ପଚରାଉଚରା କରିଥିଲା। ପୋଲିସ ଆଗରେ କହିକି ହତ୍ୟା କଲା ପ୍ରେମିକା ସଂଯୁକ୍ତାକୁ, ସେ ନେଇ ଗୋଟି ଗୋଟି କରି ସବୁ ସତ ବଖାଣିଛି ଅଭିଯୁକ୍ତ ପ୍ରେମିକ। ଏନେଇ ଆଜି ପୁଇଁତଳା ପୋଲିସ ଅଭିଯୁକ୍ତକୁ ନେଇ କ୍ରାଇମ୍ ସ୍ପଟରେ କ୍ରାଇମ୍ର ରିକ୍ରିଏସନ୍ କରିଛି। କେଉଁଠି ବାଇକ୍ ରଖିଥିଲେ, କ'ଣ ପାଇଁ ହତ୍ୟା କରିଥିଲା, ଶାରୀରିକ ସମ୍ପର୍କ ସ୍ଥାପନ ପରେ କ'ଣ ପାଇଁ ହତ୍ୟା କରିଥିଲା, ସେ ନେଇ ଗୋଟି ଗୋଟି କରି ଅପରାଧ ବଖାଣିଥିଲା ଅଭିଯୁକ୍ତ ସପ୍ତମ। ଆହୁରି ତଦନ୍ତ ଚାଲିଛି। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଘଟଣାର ପର୍ଦ୍ଦାଫାଶ କରାଯିବ ବୋଲି ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି। Bureau report, Mirza news.
ତାରିଖ ଦିନ 10ଟା 15-20 ପାଖାପାଖି ଆମ ପୁଇଁତଳା ଥାନାରେ ଗୋଟେ ଇନଫର୍ମେସନ୍ ରିସିଭ୍ ହେଇଥିଲା। ସେଇଟା ଆମର ଘନଶ୍ୟାମ ବଗର୍ତ୍ତି, ଯାହାଙ୍କର ଘର କେଶରକେଲା, ସେ ଗୋଟେ ଇନଫର୍ମେସନ୍ଟା ଦେଇଥିଲେ, ରିପୋର୍ଟଟା ଦେଇଥିଲେ କି ଏମିତି ଗୋଟେ ଅନନୋନ୍ ଡେଡ଼୍ ବଡ଼ି, ଯାହାକୁ କି ତା'ର ଲୁଗାରେ ଟାଇ ହେଇକିରି ବେକଟା ତାଙ୍କ ପଡ଼ିଆର ଗୋଟେ ପମ୍ପ ହାଉସ୍ ପଡ଼ିଆ ପାଖରେ ତାକୁ ପଡ଼ିଛି ମୁହଁ ମାଡ଼ିକିରି। ତ ସେଇ ତାଙ୍କ ସେଟାକୁ ସେ ହତ୍ୟା ସନ୍ଦେହ କରୁଛନ୍ତି ବୋଲି ରିପୋର୍ଟଟା ଦେଇଥିଲେ। ତାଙ୍କ ବେସିଂ ଅନ୍ his report Puintala ଥାନା କେସ୍ ନମ୍ବର 69/24 ଗୋଟେ କେସ୍ ରେଜିଷ୍ଟର ହେଲା, ଗୋଟେ ହତ୍ୟା ମାମଲା ରୁଜୁ ହେଲା 302 ଆଇପିସିରେ। ଏବଂ ଘଟଣାର ପାରିପାର୍ଶ୍ୱିକ ଅବସ୍ଥା ପରିଦର୍ଶନ କଲା ପରେ ଜଣାପଡ଼ୁଥିଲା କି ଏହା ଏକ ହତ୍ୟାକାଣ୍ଡ ହେଇଛି ବୋଲି। ଆଉ ଅନନୋନ୍ ଫିମେଲ୍ ଡେଡ଼୍ ବଡ଼ି ଥିଲା, ଯାହାର ଆନୁମାନିକ ବୟସ 30ରୁ 35 ଭିତରେ ଥିଲା। ତ ସେଇଟାର ଘଟଣାର ସେନ୍ସିଟିଭିଟିକୁ ଦେଖିକି ଏସ୍ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ଟେ ଫର୍ମେସନ୍ କରାହେଇଥିଲା। ଇମିଡ଼ିଏଟଲି ଟିମ୍ ଆଉ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ତା'ର ହେଲ୍ପ ନେଇକିରି ଘଟଣାସ୍ଥଳରେ ଯାହା ଫିଜିକାଲ୍ ଏଭିଡେନ୍ସ ଥିଲା କଲେକ୍ସନ୍ କରିଥିଲେ ଏବଂ ପାରିପାର୍ଶ୍ୱିକ ସ୍ଥିତି କରିକିରି ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ଟା ମୁଦାଲାକୁ ଧରିବା ପାଇଁ ଏବଂ ଆକ୍ୟୁଜ୍ ଡିସିଜ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ। ଆଉ ଟିମ୍ଟାର ଇନିସିଏଟିଭ୍ ଫଳରେ ଆମେ 24 ଘଣ୍ଟା ଭିତରେ ତା'ର ଡେଡ଼୍ ବଡ଼ିଟାକୁ ଆମେ ଆଇଡେଣ୍ଟିଫାଏ କରିଥିଲୁ। ସେ ଡିସିଜ୍ ଡେଡ଼୍ ବଡ଼ିଟା ଥିଲା ସଂଯୁକ୍ତା ହରିପାଲଙ୍କର, ଯାହାଙ୍କ ଘର ହେଉଛି ବରିଗୁବା, କଣ୍ଟାମାଳ, ବୌଦ୍ଧ ଥାନା ଏରିଆର। ଆଉ ତାପରେ ଡେଡ଼୍ ବଡ଼ି ଆଇଡେଣ୍ଟିଫାଏ ହେଲା ପରେ ଫର୍ଦର ଫଲୋ ଆକ୍ସନ୍ ନିଆଗଲା। ନିଆଯାଇକରି ଆକ୍ୟୁଜ୍ ପାଖରେ ମଧ୍ୟ ଆମେ ପହଞ୍ଚି ପାରିଲୁ, ଯିଏକି ଆକ୍ୟୁଜ୍ ଥିଲେ ସପ୍ତମ ବଗର୍ତ୍ତି। ତାଙ୍କର ଘର ମଧ୍ୟ ଖଲିଆପାଲି, କଣ୍ଟାମାଳ, ବୌଦ୍ଧ ଏରିଆ। ତ ଘଟଣା କ୍ରମ ଏମିତି ଥିଲା କି ଯେ ଏଇ ଯେଉଁ ଯିଏ ଡିସିଜ୍ ଅଛନ୍ତି, ସିଏ ଆକ୍ୟୁଜ୍ ସହିତ ଲାଷ୍ଟ 4-5 ଦିନ ହେଲା ତାଙ୍କ କଣ୍ଟାକ୍ଟରେ ଆସିଥିଲେ। ଯେଉଁ ଆକ୍ୟୁଜ୍ ସପ୍ତମ ବଗର୍ତ୍ତି, ସେ ଯାହା ଇନଭେଷ୍ଟିଗେସନରେ ଆସିଛି, ସେ ଗୋଟେ ପ୍ରଫେସନାଲ୍ ଗଞ୍ଜା ପେଡ଼ଲର ଅଛନ୍ତି, ସେ ଗଞ୍ଜା ବ୍ୟବସାୟ କରନ୍ତି। ସେ ଡିସିଜ୍କୁ ଗଞ୍ଜା ବ୍ୟବସାୟରେ ତାଙ୍କୁ ସାହାଯ୍ୟ କରିବା ପାଇଁ କହିଛନ୍ତି ଏବଂ ତାଙ୍କୁ ମୋଟରସାଇକେଲରେ ଆସିବା ପାଇଁ ରିକ୍ୱେଷ୍ଟ କରିଥିଲେ। ରିକ୍ୱେଷ୍ଟ କଲେ, ତେଣୁ ଡିସିଜ୍ ବି ରାଜି ହେଇଛନ୍ତି, କିଛି ପାରିଶ୍ରମିକ ମିଳିବ, ପଇସା ମିଳିବ ବୋଲି ସେ ଆସିଛନ୍ତି ତାଙ୍କ ସାଙ୍ଗରେ। ଆସିଲା ପରେ ଯେ ସେଦିନ ସେ 21 ତାରିଖ ଦିନ ସେ ତାଙ୍କ 4ଟା ପାଖାପାଖି ବଲାଙ୍ଗୀର ଟାଉନକୁ ଧରିକି ଆସିଛନ୍ତି। ବଲାଙ୍ଗୀର ଟାଉନରେ ବିଭିନ୍ନ ଜାଗାରେ ବୁଲିଛନ୍ତି ସେମାନେ। ସନ୍ଧ୍ୟା 7:30 ପାଖାପାଖି ଗଞ୍ଜା ବିକ୍ରି ହେଇପାରିଲାନି ବୋଲି କହି ସେ ତାଙ୍କୁ ସେଇ ଯେଉଁ ଆମର କେଶରକେଲା ପଡ଼ିଆ ପାଖକୁ ତାଙ୍କୁ ନେଇଛି। ସେଠି ନେଇକରି ତାଙ୍କ ସହିତ ସେ ଫିଜିକାଲ୍ ରିଲେସନ୍ ରଖିଛି। ଯାହା ସେ ଡିସିଜ୍ ତାପରେ ଫିଜିକାଲ୍ ରିଲେସନ୍ ରଖିଲା ପରେ ଡିସିଜ୍ କହିଛନ୍ତି, ମୋତେ ଯେଉଁ ଗଞ୍ଜା ବ୍ୟବସାୟ ପାଇଁ ଆଣିଥିଲୁ, ତାଙ୍କୁ ପଇସା ଡିମାଣ୍ଡ କରିଛନ୍ତି, ମୋ ଗଞ୍ଜା ପଇସା ଦିଅ ବୋଲି, 25,000 ଟଙ୍କା ମୋତେ ଦିଅ ବୋଲି ସେ ତାଙ୍କୁ ମାଗିଛନ୍ତି।
ଯେତେବେଳେ ମାଗିଛନ୍ତି, ସେ ପଇସାଟା ମୋ ପାଖରେ ପଇସା ନାହିଁ ବୋଲି କହିଲା। ସେ ତାଙ୍କ ଭିତରେ ପଇସାକୁ ନେଇକରି ଗୋଟେ ଡିସ୍ପ୍ୟୁଟ୍ ହେଇଛି। ସେଇ ଡିସ୍ପ୍ୟୁଟ୍କୁ ନେଇକରି ସେ ଡିସିଜ୍ଡ ଆଗ୍ରିଭ୍ଡ ହେଇଛି। ସେ ଡିସିଜ୍ଡ କହିଛନ୍ତି କି ନାଇଁ, ତୁ ଯଦି ପଇସା ମୋତେ ନାଇଁ ଦେଲୁ ବୋଲେ I will disclose everything, ଆମ ଗାଁରେ ସମସ୍ତଙ୍କୁ କହିଦେବି, ତ ଇଏ ଇଜ୍ଜତ ଯିବ ତୋର। ଏସବୁ ବିଷୟ କହିଲା ପରେ ସେ ଆଗ୍ରି ବି ହେଇଛି। ଆଗ୍ରି ହେଇକରି ଘଟଣାସ୍ଥଳରେ ତାଙ୍କ ନେକ୍ ପ୍ରେସ୍ କରିକିରି ତାଙ୍କୁ ସେଇଠି ହତ୍ୟା କରିଛି। ଏବଂ ହତ୍ୟା କରିକି ତାଙ୍କ ସେଇ ଯେଉଁ ଗାମୁଛା, ଡିସିଜ୍ଡର ଯେଉଁ ଶାଢ଼ୀ ଅଛି, ଡିସିଜ୍ଡଙ୍କ ଶାଢ଼ୀରେ ତାଙ୍କ ନେକ୍କୁ ଟାଇ କରି ଘୋଷାଡ଼ିକିରି ସେ ଯେଉଁ ଜାଗାରେ ଆମେ ସ୍ପଟ୍ଟା ଦେଖିଥିଲେ, ଯେଉଁଠି ସିନ୍ ରିକ୍ରିଏସନ୍ରେ ଯେମିତି ସେ ଦେଖେଇଛି, ସେମିତି ସେ ଜାଗାକୁ ନେଇକରି ତାକୁ ସେ ଜାଗାରେ ବାନ୍ଧି ଦେଇକରି ଗୋଟେ ଆତ୍ମହତ୍ୟାର ରୂପ ଦେବା ପାଇଁ ଗଛରେ ଶାଢ଼ୀଟାକୁ ଗୁଡ଼େଇ ଦେଇଥିଲା ଏବଂ ତାପରେ ମୋଟର ସାଇକେଲଟାକୁ ଧରିକି ସେ ଗାଁକୁ ପଳେଇ ଯାଇଥିଲା। ସବସିକ୍ୱେଣ୍ଟଲି ସେ ମୋଟର ସାଇକେଲଟା ଆମେ ସିଜ୍ କରିଛୁ। ଡିସିଜ୍ଡ ମାନେ ଆଇଡେଣ୍ଟିଫାଏ ହେଇଛି, ଆକ୍ୟୁଜ୍ ମଧ୍ୟ ଆରେଷ୍ଟ ହେଇଛି, ଆକ୍ୟୁଜ୍ କନଫେସ୍ କରିଛି। ଆମର ଟେକ୍ନିକାଲ ଆଣ୍ଡ ସାଇଣ୍ଟିଫିକ୍ ଏଭିଡେନ୍ସ ଆକ୍ୟୁଜ୍ଙ୍କ ବିରୁଦ୍ଧରେ ସଫିସିଏଣ୍ଟ ଅଛି, ତ ଆକ୍ୟୁଜ୍କୁ ଆମେ ଫରୱାର୍ଡ଼ କରୁଛୁ।
ସାର୍, ଡିସିଜ୍ ଆଉ ଏକ୍ୟୁଜ୍ ଭିତରେ କେବଳ 4-5 ଦିନର ସମ୍ପର୍କ ନା ତା ପୂର୍ବରୁ ମଧ୍ୟ କିଛି ସମ୍ପର୍କ ଥିଲା?
ଯାହା ବର୍ତ୍ତମାନ ସୁଦ୍ଧା ଅଛି, ଆମେ ଲାଷ୍ଟ 5 ଡେଜ୍ର ଅଛି ବୋଲି ଆମ ପାଖରେ ଅଛି। ବାକି ପୁରୁଣା ସମ୍ପର୍କ କ'ଣ ଅଛି, ଆମେ ଏଇଟା ଇନଭେଷ୍ଟିଗେସନରେ ଆଣିବୁ, ଦେଖିବୁ।
ଗଞ୍ଜେଇ ବେପାର ପାଇଁ ମହିଳାମାନଙ୍କୁ ବ୍ୟବହାର କରାଯାଉଛି ବୋଲି କି କିଛି ଆସୁଛି ସ୍ପଷ୍ଟ ସୂଚନା?
ହଁ, ଏଇ ଘଟଣାରେ ତ ଆସୁଛି, ଏଇ ଘଟଣାରେ ଆସୁଛି। ସେ ତାଙ୍କୁ ସାଙ୍ଗରେ ଧରିକିରି ଆସିଥିଲେ ଗଞ୍ଜେଇ ବେପାର ପାଇଁ, ତ ଏଇ ଘଟଣାରେ ଅଛି।
ଏକ୍ୟୁଜର ଗାଁଟା ଆଜ୍ଞା, ଏକ୍ୟୁଜର ଗାଁଟା?
ସରପ୍ରାଇଜିଂଲି ତା ଆକ୍ୟୁଜ୍ ସେଦିନ ପଳାଇ ଯାଇକିରି ତା ମାନେ ଗତକାଲି ଆଜି ରାତି ଭୋରୁ ଭୋରୁ ଆକ୍ୟୁଜ୍ ସେ ମାନେ ଗଞ୍ଜେଇ ତାର ଆଉ ଗୋଟେ ଆସୋସିଏଟ୍ ସହିତ ମଧ୍ୟ ଗଞ୍ଜେଇ ଧରିକିରି ଆସିଥିଲା ଏବଂ ତାକୁ ଆମେ ଫଲୋ କରିକିରି ତାକୁ ଧରିଥିଲୁ। ଏବଂ ଏଇ କନେକ୍ସନରେ ମଧ୍ୟ ତାର ଆସୋସିଏଟ୍ ଗୋଟେ ଧରା ହେଇଛି, ଯିଏକି ଗଞ୍ଜେଇ ଆଣିଛି। ଆକ୍ୟୁଜ୍ଟା ଫେରାର ହେଇଯାଇଥିଲା। ସେଥିରେ ଗୋଟେ ଆମର ଦେ ଗାଁରେ ଗୋଟେ କେସ୍ ହେଇଛି, ଦେଗାଁ PS case number 42/24 under section 20B clause 2B NDPS ଆକ୍ଟରେ ହେଇଛି। ସେଥିରେ ମଧ୍ୟ ଆକ୍ୟୁଜ୍ର ଇନଭଲଭମେଣ୍ଟ ଆମେ ପାଉଛୁ। ଏଇ ପ୍ରେଜେଣ୍ଟ ଆକ୍ୟୁଜ୍ ଯିଏ ଅଛି, ସେଥିରେ ମଧ୍ୟ ତାର ଇନଭଲଭମେଣ୍ଟ ଅଛି।
ଏକ୍ୟୁଜର ଗାଁଟା କୋଉ ଗାଁ?
ଆକ୍ୟୁଜ୍ର ଘର ହେଉଛି ସପ୍ତମ ବଗର୍ତ୍ତି, ତାର ଘର ହେଲା ଖଲିଆପାଲି, କଣ୍ଟାମାଳ, ବୌଦ୍ଧ।
ଖଲିଆପାଲିଟା ତ ୟାର ବି ବାପ ଘର, ଇଏ ଯିଏ ମରିଛି।
ହଁ, ସେମାନେ ସେଇ ପାଖାପାଖି ଗାଁର ଅଛନ୍ତି।
ଗୋଟେ ଗାଁର ଯେ ଏକା।
ହଁ, ଡିସିଜ୍ଡର ମାଆର ଘର ଅଛି, ବଟ୍ ସେମାନେ ଆଗରୁ ଯାହା ଏପର୍ଯ୍ୟନ୍ତ ଖବର ଅଛି, ସେମାନେ ଆଗରୁ ପରିଚିତ ସେତେ ନଥିଲେ। ବଟ୍ ଏବେ ରିସେଣ୍ଟଲି ସେ 5 ଡେଜ୍ ହେଲା କେମିତି କଣ୍ଟାକ୍ଟରେ ଆସିଛନ୍ତି। ଆଇଲା ପରେ ସେ ତାଙ୍କୁ ରିକ୍ୱେଷ୍ଟ କରିଛି ତାକୁ ଗଞ୍ଜା ବେପାରରେ ସାହାଯ୍ୟ କରିବା ପାଇଁ, ସେ ଆସିଛନ୍ତି।
ସେ ସିଆରପି ଭାବରେ କାମ କରୁଥିଲେ ଯୋଉ କୁହାଯାଉଛି, ସିଆରପିର ୟୁନିଫର୍ମ?
ସିଆରପିରେ କାମ କରୁଥିଲେ, କିନ୍ତୁ ଏଇ କେସ୍ରେ ସେ କୌଣସି କେଉଁ ମିଟିଂକୁ କିମ୍ବା କୌଣସି ଆସିନାହାନ୍ତି। ସେ ପର୍ଟିକୁଲାର ସ୍ପେସିଫିକ୍ ଏଇ ଇସ୍ୟୁରେ ଆସିଛନ୍ତି, ଏଇ NDPS Balangir ଟାଉନକୁ ଆସିଥିଲେ।
ବଲାଙ୍ଗୀର ଟାଉନ୍ ଆଇଥିଲେ, ଦୁଇ ଜଣ ଗୋଟେ ଗାଡ଼ି ଆଇଥିଲେ ନହେଲେ?
ଦୁଇ ଜଣ ଗୋଟେ ଗାଡ଼ିରେ ଥିଲେ। ସେ ଗାଡ଼ିଟା ବି ଆମେ ସିଜ୍ କରିଛୁ।
ଗଞ୍ଜେଇଟା କୋଉଠି ଧରିକି ଆଇଥିଲେ ସାର୍? ବ୍ୟାଗ୍ ଥିଲା ନା କ'ଣ?
ଗୋଟେ ବ୍ୟାଗ୍ରେ ଥିଲା। ସେ ବ୍ୟାଗ୍ ବି ଜବତ କରାଯିବ। ଆମେ ତାକୁ ଫଲୋ କରୁଛୁ।
କେତେ ପୋଲିସ ଗଞ୍ଜେଇ କେତେ ଜବତ?
ବ୍ୟାଗ୍ଟା ଆମେ ଏପର୍ଯ୍ୟନ୍ତ ସିଜ୍ କରିନୁ। ଆକ୍ୟୁଜ୍ ଆମ କଷ୍ଟଡ଼ିରେ ଅଛି। We are trying to seize that bag.